ଆସନ୍ତା ନୂଆବର୍ଷରୁ ଭାରତରେ କେତେଗୁଡ଼ିଏ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ବେଳ ଥାଉ ଥାଉ ଆପଣ ଏଗୁଡ଼ିକ ଉପରେ ଧ୍ୟାନ ନ ଦିଅନ୍ତି, ତେବେ ଆପଣଙ୍କୁ ବଡ଼ ଆକାରର ଆର୍ଥିକ କ୍ଷତି ସହିବାକୁ ପଡ଼ିବା ସହ ହଇରାଣ ମଧ୍ୟ ହେବାକୁ ପଡ଼ିପାରେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଗୁଡ଼ିକ ରହିଛି, ଯାହାକି ଜାନୁଆରୀ 1ରୁ ଲାଗୁ ହେବାକୁ ଯାଉଛି। ତେବେ ଦେଖିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ହେଉଛି, ଯଦି ଆପଣ ଡିସେମ୍ବର 31 ତାରିଖ ସୁଦ୍ଧା ଆପଣ ନିଜ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ ନ କରନ୍ତି, ତେବେ ଆୟକର ବିଭାଗର ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1 ତାରିଖ ପରେ ସେଗୁଡ଼ିକ ରଦ୍ଦ ହୋଇଯିବ। ଗତ ମାର୍ଚ୍ଚ ମାସ 31 ତାରିଖରେ ଜାରି ହୋଇଥିବା ଏକ ଅଧିସୂଚନା ଅନୁଯାୟୀ ଅର୍ଥ ମନ୍ତ୍ରାଳୟ ତରଫରୁ ସ୍ପଷ୍ଟ କରାଯାଇଥିଲା କି ଯେଉଁମାନଙ୍କ ପାଖରେ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ଦୁଇଟା ଥିବ, ସେ ଦୁଇଟିକୁ ଯୋଡ଼ିବା ନିହାତି ଦରକାର। ତେବେ ସେହିପରି ଦ୍ୱିତୀୟଟି ହେଉଛି, ଆସନ୍ତା ଜାନୁଆରୀ ମାସ 1 ତାରିଖରୁ ରୋଷେଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ମଧ୍ୟ ବଡ଼ ଧରଣର ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ ଡିସେମ୍ବର ମାସରେ ଗ୍ୟାସ୍ ଦର 14.2 କିଲୋଗ୍ରାମର ସିଲିଣ୍ଡର ଦର ପ୍ରାୟ 13 ଟଙ୍କା 50 ପଇସାରୁ 14 ଟଙ୍କା ପର୍ଯ୍ୟନ୍ତ ବଢ଼ିବ। ଆଉ ଥାର୍ଡ଼ରେ ଆସୁଛି, ଆସନ୍ତା ଡିସେମ୍ବର ମାସ 31 ତାରିଖ ପରେ ଦେଶବ୍ୟାପୀ କେତେକ ଗୁଡ଼ିଏ ଏଟିଏମ୍ କାର୍ଡ଼ ଓ ଡେବିଟ୍ କାର୍ଡ଼ ମଧ୍ୟ ବନ୍ଦ ହୋଇଯାଇପାରେ। ତେଣୁ 31 ତାରିଖ ଭିତରେ ଗ୍ରାହକମାନେ ନିଜ ନିଜ ବ୍ୟାଙ୍କ ସହ ସମ୍ପର୍କ କରିବା ଜରୁରୀ, ନଚେତ୍ 1 ତାରିଖ ପରଠାରୁ କାର୍ଡ଼ ମାଧ୍ୟମରେ ନେଣଦେଣ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇପାରେ। ଆଉ ଫୋରରେ ଆସୁଛି, ଭାରତ ସବୁଠୁ ବଡ଼ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ମ୍ୟାଗ୍ନେଟିକ୍ ଷ୍ଟ୍ରିପ୍ ଡେବିଟ୍ କାର୍ଡ଼ର ବ୍ୟବହାର ବନ୍ଦ କରିବା ନେଇ ନିଷ୍ପତ୍ତି ନେଇଛି। 2020 ଜାନୁଆରୀରୁ କେବଳ ଇଏମ୍ଭି ଚିପ୍ ଓ ପିନ୍ ବାଲା କାର୍ଡ଼ ବ୍ୟବହାର କରାଯାଇପାରିବ। 5 ନମ୍ବରରେ ହେଉଛି, ପୁରୁଣା କାର୍ଡ଼ ବଦଳାଇବା ନେଇ ଗ୍ରାହକମାନଙ୍କୁ କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜ ଦେବାକୁ ପଡ଼ିବନି ବୋଲି ଏସ୍ବିଆଇ ତରଫରୁ ସ୍ପଷ୍ଟ କରାଯାଇଛି। ଆଉ 6 ନମ୍ବର ହେଉଛି, ଭାରତ ସରକାର ଆସନ୍ତା ମାସଠାରୁ ସବକା ବିଶ୍ୱାସ ପରି ସ୍କିମ୍ ଗୁଡ଼ିକ ନୂଆବର୍ଷଠାରୁ ବନ୍ଦ କରିବା ନେଇ ଯୋଜନା କରିଛନ୍ତି। ତେଣୁ ଯେଉଁମାନେ ଏହାର ଲାଭ ଉଠାଇବାକୁ ଚାହୁଁଛନ୍ତି, ଏହି ମାସ ରେଜିଷ୍ଟ୍ରେସନ କରାଇ ନେବା ଉଚିତ। 7 ନମ୍ବର ହେଉଛି, ଯଦି ଆପଣ ଏପର୍ଯ୍ୟନ୍ତ ନିଜ ଆୟକର ରିଟର୍ଣ୍ଣ ଆସନ୍ତା 31 ତାରିଖ ସୁଦ୍ଧା ଭରି ନାହାନ୍ତି, ତେବେ ଶୀଘ୍ର ଭରି ନିଅନ୍ତୁ। ଏବେ ଆପଣଙ୍କୁ ମାତ୍ର 5000 ଟଙ୍କାରେ ଜରିମାନା ଦେବାକୁ ପଡ଼ିବ, ନଚେତ୍ ଏହାପରେ ରିଟର୍ଣ୍ଣ ଭରିଲେ ଅଧିକ ଟଙ୍କାର ଜରିମାନା ଭରିବାକୁ ପଡ଼ିପାରେ।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତାହା ସହିତ ଘଣ୍ଟି ଚିହ୍ନ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।